तेरा मेरा मेरा तेरा प्यार ना हो।
Hello my YouTube family, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମଙ୍ଗଳବାର, ତ ଆମେ ଚାଲିଲୁ ମଙ୍ଗଳାଙ୍କ ପାଖକୁ। ପୂଜାରୀ ଟିକେ ଲେଟ୍ରେ ଆସନ୍ତି, ତ ସେଥିପାଇଁ ଆମକୁ ଲେଟ୍ରେ ବି ଯିବାକୁ ପଡ଼ିଥିଲା। 2:30 ହେଇଯାଇଥିଲା ଟାଇମ୍। ମଙ୍ଗଳା ପାଖ ଟିକେ ଆମ ଘରୁ ବହୁତ ଦୂରରେ, ତ ଘରେ କେହି ନଥିଲେ ବୋଲି ଆମକୁ ଚାଲିକି ଯିବାକୁ ପଡ଼ିଥିଲା। ତ ଜାଗା ଦେଖୁ ଦେଖୁ ସୁନସାନ ଜାଗା। ଦେଖନ୍ତୁ, ମାଆଙ୍କ ମନ୍ଦିର ଦେଖାହେଲା। ଯେହେତୁ ଏଠି କାମ ଚାଲିଛି, ତ ସେଥିପାଇଁ ଗଛପତ୍ର ସବୁ ଭଙ୍ଗା ଭଙ୍ଗି ହେଇ ହାଣାହାଣି କରିଦେଇଛନ୍ତି। ଏଠି ସବୁ ଜାଗା ସବୁ ଥିଲା, ତ ତାକୁ ସବୁ ଭଙ୍ଗା ଭଙ୍ଗି କରିଦେଇଛନ୍ତି। ମାଆଙ୍କ ପାଖରେ ଏଠି ମଣ୍ଡପ ତିଆରି ହେବ। ବାହାଘର ଫାହାଘର ଯାହା ବି ଯାହା କାମ ହେବ, ତ ସେଥିପାଇଁ ମଣ୍ଡପ ତିଆରି ହେବ। ଆଉ ସେଠି ପୂଜାରୀ ରହିବା ନେଇକି ସେଠି ବି ରୁମ୍ ବି ତିଆରି ହେଉଛି। ତ ମୁଁ ଏବେ ମାଆଙ୍କ ପାଖରେ ଦୀପ ଲଗେଇଦେଲି। ପୁଅ କାନ୍ଦୁଥିଲା ଏପଟରେ, କହୁଥିଲା କି ମୋତେ କାହିଁ କାଖେଇକି ଆଣିଲୁନି। ତ ସେଥିପାଇଁ ମୁଁ ଟିକେ ତରତରୀ ଲଗେଇଥିଲି। ମୋ ଦେହ ଭଲ ନାହିଁ, ତ ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିଲା, ତ ସେତିକି ମୁଁ ସୁଟ୍ କଲି। ପ୍ଲିଜ୍ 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 ମୋ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ ଯଦି ଭଲ ଲାଗିଥିବ, ଯଦି ଖରାପ ବି ଲାଗିଥିବ। ଦେଖନ୍ତୁ, ଏଇଠି ମାଆଙ୍କର ଘୋଡ଼ା ସବୁ ଅଛନ୍ତି। ଆଉ ଏଇଠି ନା, ଏଇଠି ସବୁଠାରୁ ଭଲ କାମ କଥା ହେଲା କି ଆପଣ ଯାହା ବି ମାନସିକ କରିବେ, ମା ତୁମ ଇଚ୍ଛା ସବୁ ପୂରଣ କରିବେ। ଏଠି ସବୁ ମାନସିକ ପୂରଣ ହେବ। ଏଠି ତ କେତେ ଲୋକ ଘୋଡ଼ା ବି ମାନସିକ ରଖନ୍ତି, କେତେ ଲୋକ ଗୁଆ ଚାଉଳ ବସାନ୍ତି, କଳସ ବି ବସାନ୍ତି, ମାନସିକ ପୁରା ହେବା ପରେ ଉଠାନ୍ତି। ଆଉ ମାଆଙ୍କ ପାଖରେ ନା ଯାହା ବି ମାନସିକ କରିବ, ଯେବେ ନା ଯେବେ ହଉ, କିନ୍ତୁ ତୁମର ପୂରଣ ହେବ। ତ ମୁଁ ମଙ୍ଗଳା ଓଷା କରେ, ତ ସେଥିପାଇଁ ମୁଁ ଆସିଥିଲି। ପୂଜାରୀ ପୂଜା ବି ଆରମ୍ଭ କରିଦେଲେଣି। ତ ଏବେ ଆମେ ପୂଜାରେ ବସିଗଲୁ ସମସ୍ତେ, କାରଣ ପୂଜା ହେଲାଣି। ଯେହେତୁ ପୂଜା ଆମର ସରି ସରି ଆସିଲାଣି, ଏବେ ପୂଜା ସରିଗଲା, ଆମେ ଘରକୁ ଚାଲିଲୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ।